ଅଶାନ୍ତ ଭାରତ ପାକିସ୍ତାନ ସୀମା। ଲଗାତାର ପଞ୍ଚମ ଦିନରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାରା, ବାରମୁଲା, ଅଖନୁର ସେକ୍ଟରରେ ପାକ୍ ପକ୍ଷରୁ ଗୁଳିମାଡ଼। ଜୋରଦାର ଜବାବ ଦେଉଛି ଭାରତୀୟ ଯବାନ। ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ଆତଙ୍କବାଦୀଙ୍କୁ ପୋଷୁଥିବା କହି ବର୍ଷିଲେ ଜାତିସଂଘ ସ୍ଥାୟୀ ପ୍ରତିନିଧି। ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଉଥିବା ନେଇ ରଖିଲେ ପ୍ରମାଣ। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ସରୁଛି ଡେଡଲାଇନ୍। ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ୍ ଦଣ୍ଡ ସହ 3 ଲକ୍ଷର ଜରିମାନା। ଏପଟେ ଏବେ ବି ଓଡ଼ିଶାରେ ଅଛନ୍ତି 11 ପାକିସ୍ତାନୀ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା ନେଇ କହିଥିଲେ ପୋଲିସ ଡିଜି। ବିଜେପି ନେତାଙ୍କୁ ଚିହ୍ନି ପାରିଲେନି ପୋଲିସ। ଷ୍ଟେଜ୍ରୁ ବାହାର କରିଦେବାରୁ ପୋଲିସ ଅଧିକାରୀଙ୍କୁ ଡାକି କ୍ଷମା ମଗା କରାଇଲେ ପୂର୍ବତନ ରାଜ୍ୟପାଳ ଗଣେଶୀଲାଲଙ୍କ ପୁଅ। ଗଣମାଧ୍ୟମରେ କ୍ଷମା ମାଗିବାର ଭିଡିଓ ଭାଇରାଲ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ। ଜଳେଶ୍ୱର ବ୍ଲକ ମାଙ୍କିଡ଼ିଆ ପଞ୍ଚାୟତ ନିକଟରେ ଦୁଇଟି ଜେସିବି ଓ ଛଅଟି ଟ୍ରାକ୍ଟରକୁ ଅଟକ ରଖିଲେ ଶତାଧିକ ମହିଳା ଓ ପୁରୁଷ। ଖାଦାନ ଭିତରକୁ ଯାଇ ବିରୋଧ। ବାଲି ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଯିବାରୁ ବଢୁଛି ଭୟ। ସୁରକ୍ଷାକର୍ମୀଙ୍କ ଲଗାତାର ସର୍ଚ୍ଚ ଅପରେସନ ପରେ ମାଓବାଦୀଙ୍କର ଶାନ୍ତି ଅପିଲ। କେରଗେଟାରେ ସେନା ଅଭିଯାନ ବନ୍ଦ କରିବାକୁ ଚିଠି କରି ଗୁହାରି। ସେପଟେ ବିଜାପୁରରେ 24 ମାଓବାଦୀଙ୍କ ଆତ୍ମସମର୍ପଣ। ଏବଂ ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଐତିହାସିକ ଶତକ। ରାଜସ୍ଥାନ ରୟାଲ୍ସର 14 ବର୍ଷୀୟ ବୈଭବ 35 ବଲ୍ରେ 11 ଛକା ଏବଂ 7 ଚୌକା ସହାୟତାରେ ଶତକ ମାରି କଲେ ନୂଆ ରେକର୍ଡ।